ଆମେ ଏବେ ରାଜନଗର ଭସାଣି ଦେଖିବୁ ଆଉ ଟିକେ ପରେ। ଦେଖି ସାରି ଠିକ୍ 3ଟା ବେଳକୁ ଆମେ ଯିବୁ ଆମର ସେ ଡିଜେ ସାର୍ଜନ ଭର୍ସେସ୍ ପାୱାର ମ୍ୟୁଜିକ୍। ଆପଣମାନଙ୍କୁ ବି ସେଠି ଲାଇଭ୍ ବି ଦେଖେଇଦେବୁ, ଦେଖିବେ ଆପଣ। ଡିଜେ ସାର୍ଜନ ଭାଇକି ବି ଦେଖିବାକୁ ପାଇବେ ଆମେ ବି ବ୍ଲଗ୍ରେ।
ତ ଭିଡ଼ିଓଟିକୁ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆପଣ ଏବେ ଯେଉଁ ଭିଡ଼ିଓଟା ଦେଖୁଛନ୍ତି, ଗୋଟେ ଟେକ୍ନିକାଲ୍ ଇସ୍ୟୁ ପାଇଁ ଭିଡ଼ିଓଟା ଅପଲୋଡ଼ ହେଇପାରିନଥିଲା। ପ୍ରାୟ 6-7 ଦିନ ହେଇଗଲାଣି, ମାନେ ଭସାଣି ଗଲାଣି, କିନ୍ତୁ ଭିଡ଼ିଓଟା ଅପଲୋଡ଼ ହେଇନଥିଲା। ତ ଆଜି ଫାଇନାଲି ଅପଲୋଡ଼ ହେଉଛି। ତ ଭିଡ଼ିଓଟିକୁ ଆଗ ଭିଡ଼ିଓ ଉପରେ ସେତିକି ଭଲ ପାଇବା ଦିଅନ୍ତୁ। ତ ଭିଡ଼ିଓ ଦେଖନ୍ତୁ, କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ତ ଆମେ ଟିକେ ଯାଉଛୁ ଏବେ ଗୋପାଳପୁର ତେଲ ପକାଇବା ପାଇଁ ଗାଡ଼ିରେ। ତ ଆମେ ଗାଡ଼ିରେ ତେଲ ପକାଇ ଦେଇ ପଳେଇ ଆସିବୁ। ତାପରେ ଆମ ରାଜନଗର ଭସାଣି ଯେଉଁଭଳିଆ ହେଉଛି, ଟିକେ ଭସାଣି ଦେଖିବା। ତାପରେ ଆମର ଯିବାର ଅଛି ପଟ୍ଟାମୁଣ୍ଡେଇ। ଆଉ ଆମେ 2 ଜଣ ଏବେ। ତ ଏବେ ଆମେ ଆସି ପହଞ୍ଚିଗଲୁ ରାଜନଗର ପେଟ୍ରୋଲ ଟାଙ୍କିରେ।
150।
150। ତେଲ ପକା ସରିଗଲା, ଚାଲିଲୁ ଏବେ କେଉଁଠି? ରାଜନଗର ବ୍ରିଜକୁ।
ଗହଳିରେ ନେମି ତେଲଟା ଯଦି ପକେଇବା, ତେଲ ନ କକା ଆଣିଦେବ।
ହଁ, ମୁଁ ମୁଣ୍ଡ ଉପରେ ଥୋଇକି ଭିଡ଼ିଓ କରୁଛି।
ପାଟିରୁ କଥା
ତ ମୁଣ୍ଡ ଉପରେ ଥୋଇକି ଭିଡ଼ିଓ କରୁଛି, ଭଲ ଲାଗୁଛି ସତ କଥା। ତ ମୁଁ ନେଲେ ଗିମ୍ବଲ। ଓ ଭାଇ, ଦେଖିପାରୁଥିବେ କେତେ ଭିଡ଼ ପୁରା ହେଇଛି ପୁରା।
ତୁ ବାଟ ଦେଖିଲୁ, ବାଟ ଦେଖିଲୁ। ଆଉ କୋଉଠି ଓହ୍ଲେଇବୁ କହ?
ମତେ ଭାଇ ଯୋଉଠି ଓହ୍ଲେଇବୁ ମୁଁ ସେଇଠି ଓହ୍ଲେଇବି। ଚାଲୁନୁ ସିଆଡ଼କୁ ଯିବା, ସେପଟରେ ଯାଉନୁ, ତଳକୁ ଯିବି ନା। ପିଲା କିଏଟା ମିଳିଲେ ମୁଁ ପଳାଇବି, ଆମେ ବି ପଳେଇବୁ।
ଏଇଠି କରିବୁ, ଫାଙ୍କା ଅଛି, ଏଇଠି କରିବୁ। ଆଣିଦେ।
ଛାଡ଼ିଦେ, ଛାଡ଼ିଦେ।
ଖାଇଦିଏ, ଖାଇଦିଏ।
ତ ମୁଁ ଏବେ ଦେଖିପାରୁଥିବେ ରାଜନଗର ବ୍ରିଜ୍ ଉପରେ ଅଛି ଆଉ ଆପଣମାନଙ୍କୁ ଦେଖାଉଛି ରାଜନଗର ନଦୀର ଦୃଶ୍ୟ। ଆଉ ଏପଟେ ଦେଖିପାରୁଥିବେ ଡଙ୍ଗାରେ ମା ମାନଙ୍କୁ ସବୁ ବୁଲା ହେଉଛି। ଆଉ ଇଏ 7 ରାଉଣ୍ଡ ବୁଲା ସରିଲା ପରେ ବୁଡ଼ା ହେବ। ତ ଆପଣ ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ କ'ଣ କ'ଣ ହେଉଛି। ଆଉ ତ ଦେଖନ୍ତୁ, ଏପଟ ସାଇଡ଼୍ରେ କେତେ ଲୋକ ହେଇଛନ୍ତି ଆଉ ପୋଲ ଉପରେ ମଧ୍ୟ ବହୁତ ଲୋକ ହେଇଛନ୍ତି, ଦେଖିପାରୁଥିବେ।
ପ୍ରବଳ ହେଇଛି। ତ ଚାଲ ଆମେ ଟିକେ ତଳକୁ ଯିବା। ତଳକୁ ଗଲେ ବେଟର୍ କ୍ୱାଲିଟିରେ ମୁଁ ଭିଡ଼ିଓ କରିପାରିବି। ତ ଆମେ ଚାଲନ୍ତୁ ଏବେ ଯିବା ପଳାଇ ତଳକୁ, ସେଇପଟ ସାଇଡ଼କି ଯିବା ପଳାଇ। ଏପଟ ସାଇଡ଼କି ଗଲେ ଭଲସେ ଭିଡ଼ିଓ କରିପାରିବି। ତ ଚାଲନ୍ତୁ ଯିବା ତଳକୁ। ଭିଡ଼ ଭାଇ ପୁରା ଅଲଗା ପ୍ରକାର ହେଇଛି। ତ ବାସ୍ ଦେଖିପାରୁଥିବେ, ମୁଁ ଏବେ ତଳକୁ ଆସିଗଲି। ଆଉ ଏଠି ପିଲାମାନେ ଦେଖୁଥିବେ କେତେ ଏନ୍ଜୟର ସହ ପୋଲ ଠିଆ ହେଇ ଦେଖୁଛନ୍ତି। ଆଉ ମାନେ ଖରା ବି ଏତେ ଅଲଗା ପ୍ରକାର ହେଉଛି ଯେ ମାନେ ସବୁ ଛତା ମଡ଼େଇ ଦେଖୁଛନ୍ତି। ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ପୋଲ ଉପରେ, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ଏବେ ବ୍ରିଜ୍ ତଳେ ଅଛୁ। ତ ଏବେ ଦେଖିପାରୁଥିବେ କେତେ ବୋଟରେ ଆମର ଚାଲିଛି ଭସାଣି।
5 ମିନିଟ୍ ଭିଡ଼ିଓ କରି ଚାଲିଛି ପଳେଇ, ମୁଁ ରହିପାରିନି।
ହଁ। ତ ତଳକୁ ଟିକେ ଯିବା ଆମେ। ତ ଦେଖିପାରୁଥିବେ ପିଲାମାନେ କେତେ ଏନ୍ଜୟର ସହ ମାନେ ନାଚି କୁଦି ପୁରା ବୋଟ ଘାଣ୍ଟିକିରି ପୁରା ଭସାଣି କରୁଛନ୍ତି। ତ ଦେଖିପାରୁଥିବେ କେତେ ଲୋକ ହେଇଛନ୍ତି ରାଜନଗର ବ୍ରିଜ ଉପରେ। ତ ଫ୍ରେଣ୍ଡସ୍, ଏବେ ଆମେ ସବୁ ଭସାଣି ଦେଖିଦେଲୁ। ତ ଦେଖିପାରୁଥିବେ ଲୋକ ପ୍ରବଳ ହେଇଛନ୍ତି। ଆଉ ମୁଁ ଏବେ ଯିବି ପଳାଇ